ସାଙ୍ଗମାନେ, ସକାଳୁ ସକାଳୁ ଆଜି ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ମାନେ ହେଭି ବର୍ଷା, ରାତିରୁ ବର୍ଷା।
ଲିଫ୍ଟ ମାଗି।
ହଁ।
ବାଡ଼ି ଆଉ ହିଟ୍।
ସାଙ୍ଗମାନେ, ମୋ ଗାଡ଼ି ଆଜି ପଙ୍କଚର ହେଇଥିଲା, ପାଣି ବାବୁ ଡାକିକି ଆଣିଛି ଆଉ ଖୋଲିକି ନେଉଛି, ପଙ୍କଚର ମାରିକି ଆଣିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିବାକୁ ଆସିଥିଲି। ପାଗରେ ପରିବର୍ତ୍ତନ, ସବୁଦିନ କୋହଲିଆ ପାଗ କରୁଛି, କିନ୍ତୁ ଖରାବେଳକୁ ଆସି ବର୍ଷା ଛେଚି ଦେଇ ଯାଉଛି। ସାଙ୍ଗମାନେ, ସକାଳୁ ସକାଳୁ ଆଜି ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ମାନେ ହେଭି ବର୍ଷା, ରାତିରୁ ବର୍ଷା ଜୋର ହୋଇଯାଇଛି। ଆଉ ବର୍ଷାର କରୁଣ ରୂପ ପୁରା ଅଲଗା ପ୍ରକାର। ଆଉ ଏମିତି ଝିପିଝିପି ଦିନ ସାରା ହେବ, ପୁରା ପାଗ କୋହଲିଆ କରିଛି। ଆଉ ଏପଟେ ବିଲବାଡ଼ି ଟୋପା ଟୋପା ପାଣି ଜମିଲାଣି। ଆଉ ଆମର ଏ ଛାତ ପଡ଼ିଥିଲା, ତ ଦେଖିବାକୁ ଆସିଥିଲି। ଯାହା ହଉ, ବର୍ଷା ଯେଉଁ ଛାତ ପଡ଼ିଥିଲା ତା ପାଣି କିଛି ଛାତ ଉପରେ ଆମର କାମ ଲାଗିଗଲା। ଆଉ ଏମିତି ଏକର ସବୁ ଆମ ଦାଦା ଘର ଏକରଟା ଅତି ସୁନ୍ଦର ଦୃଶ୍ୟ। ଏକରେ ବର୍ଷା, ବିଲବାଡ଼ି ସବୁ। ଏପଟେ ଆମ ଦାଦା ଘର ସଜନା ଛୁଇଁ ଘର ଗଛ। ଆଉ ଏ ଏକରେ ଆମ ଘର ଆଗଟା। ଆଉ ସ୍କୁଲ ଗାଡ଼ି ସବୁ ରାସ୍ତାରେ ଯାଉଛି। ଅତି ସୁନ୍ଦର ପରିବେଶ, ଥଣ୍ଡାମୟ ପରିବେଶ ହେଇଯାଇଛି। ଇଏ ଆମ ଚାକୁଣ୍ଡା ଗଛ ପୁରା ପାଖାପାଖି ହେଇଗଲା ବର୍ଷାରେ। ଚାକୁଣ୍ଡା ପତ୍ର ସବୁ ପଡ଼ିଯାଇଛି, ଏସବୁ ଝଡ଼ା ହବ। ସାଙ୍ଗମାନେ, ଆଜି ମୁଁ ଆସିଥିଲି କଟକ। କଟକର ସାଙ୍ଗମାନେ, ବର୍ଷା ଯେ ଏତେ ପ୍ରବଳ ବର୍ଷା, ଦେଖନ୍ତୁ ପାଣି ଯେମିତି ଆଣ୍ଠିଏ ଆଣ୍ଠିଏ ପୁରା ଠିଆ ହେଇଛି। କଟକକୁ ଯେମିତି କହିବାକୁ ଗଲେ ପାଣି ପୁରା ଗଦା ହେଉଛି, ଯେମିତି ମାଠିଆ ଢାଳିଲା ଭଳିଆ, ସେଇଭଳିଆ ବର୍ଷା ହେଉଛି। ଗାଡ଼ି ଗୁଡ଼ା ଲାଗୁଛି ଭାସିକି ପଳେଇବ ବୋଲି। ଆଉ ଦେଖନ୍ତୁ ଲୋକମାନେ କେମିତି ଯାଉଛନ୍ତି, ସବୁ ରହିଯାଉଛି। ଜଣ ଜଣଙ୍କର ଗାଡ଼ି ବି ରହିଯାଉଛି ପାଣି ଭିତରେ ଓଦା ହେଇକି। ଲୋକମାନେ ପ୍ୟାଣ୍ଟ ଟେକିକି କାରବାର। ଦିନ ସାରା ଆଜି ତମାମ ବର୍ଷା ଚାଲିଛି। ବର୍ଷା ପୁଣି ହେଭି ରେନ୍। ପୁଣି ଆମ ଗାଁ ଆଡ଼େ ବି କ'ଣ ହେଇଥିବ କେଜାଣି, ଏଠି କଲେଜ ଛୁଆରା ବି ଯାଉଛନ୍ତି, ଦେଖନ୍ତୁ ଯାଇପାରୁନି, କେତେ ଜୋରେ ବର୍ଷା। କଟକ ଡ୍ରେନେଜ୍ କାମ ହେଇସାରିଲା ପରେ ବି ସେ ପୁଣି ଏତେ ବର୍ଷା ପାଣି, ଲୋକ ହନ୍ତସନ୍ତ ହେଉଛନ୍ତି। ପୁରା ପାଣି ଯେ ଆଣ୍ଠିକେ ଆଣ୍ଠିଏ ପାଣି ହେଇଯାଇଛି। ଆଜି ସାଙ୍ଗମାନେ ପୁରା ଦିନ ତମାମ ବର୍ଷା, ଲୋକ ପୁରା ବେହାଲ।
ଲିଫ୍ଟ ମାଗି।
ହଁ।
ବାଡ଼ି ଆଉ ହିଟ୍।
ସାଙ୍ଗମାନେ, ମୋ ଗାଡ଼ି ଆଜି ପଙ୍କଚର ହେଇଥିଲା, ପାଣି ବାବୁ ଡାକିକି ଆଣିଛି ଆଉ ଖୋଲିକି ନେଉଛି, ପଙ୍କଚର ମାରିକି ଆଣିବି। ଯାହା ପାଣି ବାବୁ ଥିଲେ ସୁବିଧା ଅସୁବିଧା କାମରେ ଆସନ୍ତି। ଡାକିଲି, ଯାହା ଆସି ସାହାଯ୍ୟ କରିଦେଇ ଗଲେ। ଆଉ ପାଣି ଆଉ କଣ୍ଟା କେଉଁଠି ପଡ଼ିଛି ଦେଖିଲ?
କୋଉଠି ପଇସା?
ଦେଖିଦେଲ। ବୁଢ଼ା ହେଇଗଲେ ଆଉ ନିରୀକ୍ଷେଇ ପାରୁନାହାନ୍ତି। ଆଉ ଚାଲ ଖୋଲିକି ଦେଖିବା ଆଉ।
ସେଇଠି ଦେଖିବା।
ହୁଁ। ଏଇ ଜାଗାରେ ତ ପଙ୍କଚର ମୋର ହେଲା ଆଉ।
ଆଗରୁ କଣ ଆମେ ଏପଟେ ଡାଇରେକ୍ଟ ସେଇଠି କରୁଥିଲୁ, ଆଉ କରୁନୁ। ପଇସା ଦଉନାହାନ୍ତି ବୋଲେ କରୁନୁ। ଏଇଠି ଆସିବୁ, ଜିନିଷ ଗୁଡ଼ା କରିଦେବୁ, ପଞ୍ଚର ମାରିକି ପଳେଇବୁ। ପଇସା ଦଉନାହାନ୍ତି, ଦୋକାନକୁ ନେଇଗଲେ ଗଲୁ ମରିଯିବ ସବୁ।
ବର୍ତ୍ତମାନ ଚକା ଖୋଲା ହେଲା, ଚକା
ଗାଡ଼ି ତଳକୁ ଥୁଆ ହେଇଥିବ।
ନାଇଁ, କିଏ ଛୁଆ ନେଇଯିବ। ତୁ ଗୋଟେ କାମ କର, ସେ ଛୁଆ ହେଲେ ଆମର ଆସି କରିବା। ମୁଁ କହୁଛି ସେତେ ଲଗେଇ ଦିଅ, ସେ ବୁଝିପାରିଲେନି।
ଲଗେଇବି କୋଉଠି ଲଗେଇବି? ଲଗେଇ ଦେ।